ଓଡ଼ିଶା ଜନଶକ୍ତି ମୋର୍ଚ୍ଚା ଏବଂ ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଫନି କ୍ଷତିଗ୍ରସ୍ତମାନଙ୍କୁ ସହାୟତା ପ୍ରଦାନ ନିମନ୍ତେ ରାଜ୍ୟ ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତ ଫନି ବାତ୍ୟାରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାରମ୍ବାର ସାମୁଦ୍ରିକ ବାତ୍ୟା ସଂଘଟିତ ହେଉଛି। ଶହ ଶହ ଲୋକ ଗୃହଶୂନ୍ୟ ହୋଇଗଲେ। ସରକାରଙ୍କ ପକ୍ଷରୁ ଯେଉଁ ସବୁ ସହାୟତା ମିଳିଲା, ସେଗୁଡ଼ିକ ବାଟବଣା କରାଯାଉଛି ବୋଲି ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଏତଦ୍ବ୍ୟତୀତ ପୁରୀ ଜିଲ୍ଲାରେ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ମଣ୍ଡିରେ ଧାନ କ୍ରୟରେ ବ୍ୟାପକ ଦୁର୍ନୀତି ହେବାର ପରିଲକ୍ଷିତ ହୋଇଥିଲା, ଯାହାର ଫଳସ୍ୱରୂପ ଯିଏ ମୁହଁ ଖୋଲିଲା ତାକୁ ଧମକ ଚମକ ଦେଇ ଚୁପ୍ କରିଦିଆଗଲା ବୋଲି ଜନଶକ୍ତି ମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯାଇଛି। ଯଦି ଉକ୍ତ ଦାବିଗୁଡ଼ିକ ଆଗାମୀ ଏକ ମାସ ମଧ୍ୟରେ ପୂରଣ କରାନଯାଏ, ତେବେ ଓଡ଼ିଶା ଜନଶକ୍ତି ମୋର୍ଚ୍ଚା ଏବଂ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସଚିବାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସରକାରଙ୍କୁ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଏବଂ ପରିଚୟ।
ମୋ ନାଁ ଅଶୋକ ନନ୍ଦ, ମୁଁ ଓଡ଼ିଶା ଜନଶକ୍ତି ମଞ୍ଚର
ଆଜ୍ଞା, କ'ଣ ପାଇଁ ଆଜି ଜିଲ୍ଲାପାଳ ଅଫିସ ଆସିଥିଲେ?
ଦେଖନ୍ତୁ, ଓଡ଼ିଶାରେ ଯେଉଁ ଆମର ଉପକୂଳ ଅଞ୍ଚଳରେ ସବୁ ପ୍ରାୟ ବାତ୍ୟା ହେଲେ ଘର ଭାଙ୍ଗୁଛି। ଏବେ ବାତ୍ୟା ଯେତିକି ହେଉଥିଲା, ଆହୁରି ବେଶୀ ବାତ୍ୟା ହେବ, ସବୁ ବର୍ଷ ବାତ୍ୟା ହେବ। ତାକୁ ଗୋଟେ ମଜବୁତ ଘର ଏ ସରକାର ଯୋଗାଇ ଦେବା କଥା ସମସ୍ତଙ୍କୁ। ଆମେ ସେଇ ପାଇଁ ଆମେ ଗୋଟେ ଆଜି ସରକାରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ କଲେକ୍ଟରଙ୍କ ମାଧ୍ୟମରେ ଯେ ପ୍ରତ୍ୟେକ ଲୋକ, ଗରିବ ଲୋକକୁ ଉପକୂଳ ଅଞ୍ଚଳରେ ମଜବୁତ ଘର ଦିଆଯାଉ, ଯେଉଁ ଘର ଭାଙ୍ଗିବ ନାହିଁ। ଦ୍ୱିତୀୟ କଥା, ଯାହାର ଜାଗା ନାହିଁ ଘର କରିବା ପାଇଁକି, ତାକୁ ଜାଗା ଦେଇକିରି ଘର କରନ୍ତୁ। ତୃତୀୟରେ, ଏ ଯେଉଁ କାଟନି ଛାଟନି କରି ଓଡ଼ିଶା କୃଷକକୁ ଆମେ ବହୁତ ଶୋଷଣ କରୁଛନ୍ତି ସରକାରଙ୍କର ନୀତି ଏବଂ ସରକାରୀ ଅଧିକାରୀମାନେ, ତାକୁ ତୁରନ୍ତ ବନ୍ଦ କରନ୍ତୁ। ଏଇ ତିନିଟା ଦାବି ନେଇ ଆମେ ଗୋଟେ ସରକାରଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଗୋଟେ ଦେଇଛୁ ମେମୋରାଣ୍ଡମ୍ ଏବଂ ନୋଟିସ୍, ସିଟିଜେନ୍ସ ନୋଟିସ୍।
ଯଦି ଆପଣ ଦାବି ପୂରଣ ନ ହୁଏ, ପରବର୍ତ୍ତୀ ସମୟ କ'ଣ କରିବେ?
ଏଇଟା ଗୋଟେ ସିଟିଜେନ୍ସ ନୋଟିସ୍ ଏବଂ ଏହାପରେ ଆମେ ଆନ୍ଦୋଳନ ତୀବ୍ର କରିବୁ। ସବୁ ଜିଲ୍ଲାରେ, ସବୁ ଆର୍ଆଇ ଅଫିସରେ ଆମେ ଆନ୍ଦୋଳନ କରିବୁ। ଏଇଟା ଆମର ନିଷ୍ପତ୍ତି।
ଧନ୍ୟବାଦ ସାର୍।